ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ସୈତାନର ବଦଳିଲା ଠିକଣା। ଆଜୀବନ ଜେଲରେ ରହିବ ପୁଞ୍ଜିଲାଲ ମେହେଲ। ରାୟ ପରେ ନୂଆ ଠିକଣା ବଲାଙ୍ଗୀର ଜେଲ୍, ସେଲ୍ ନମ୍ବର 12, ପରିଚୟ କଏଦୀ ନମ୍ବର 5882। 7 ବର୍ଷ ପରେ ମୃତ ସୌମ୍ୟ ଶେଖରଙ୍କର ପରିବାରକୁ ମିଳିଲା ନ୍ୟାୟ। 2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ସିଧା ଗଲେ ପୁରୀ। ଆଜି ବିକଶିତ କୃଷି ସଂକଳ୍ପ ଅଭିଯାନ କରିବେ ଶୁଭାରମ୍ଭ। ସାକ୍ଷୀଗୋପାଳରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ହେବେ ସାମିଲ। କ୍ୟାବିନେଟ୍ ବୈଠକରେ 5 ପ୍ରସ୍ତାବକୁ ମୋହର। ବେସାମରିକ ସେବାରେ ବୟସ ସୀମା 42କୁ ବୃଦ୍ଧି। ଏଆଇ କ୍ଷେତ୍ରରେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ। ଜଗତସିଂହପୁରରେ ଥିବା ଜେଏସ୍ଡବ୍ଲ୍ୟୁ ନିର୍ମାଣ କରିବ ନିଜସ୍ୱ ଜେଟି। ଓଡ଼ିଶା ଚକ୍ଷୁ ସେବା ପାଇଁ ସୃଷ୍ଟି ହେବ 141 ନୂଆ ପଦ। ରାଜଧାନୀରେ ପୁଣି ଆମ ବସ୍ ଦୁର୍ଘଟଣା। ଖଣ୍ଡଗିରି ଛକରେ ଜଣେ ବ୍ୟକ୍ତିଙ୍କୁ ଚଢ଼ାଇଦେଲା ବସ୍, ଜଣେ ମୃତ। ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତା ଅବରୋଧ, ବସ୍ ଭଙ୍ଗାରୁଜା। 10 ଦିନ ପୂର୍ବରୁ ଓଡ଼ିଶା ଛୁଇଁଲା ମୌସୁମୀ। ମାଲକାନଗିରି, କୋରାପୁଟରେ ସମ୍ପୂର୍ଣ୍ଣ ସକ୍ରିୟ। ସେପଟେ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆଜି ଅବପାତରେ ପରିଣତ ହେବା ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ସକାଳ 8:30 ସୁଦ୍ଧା 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜିଠୁ ଆରମ୍ଭ ଆଇପିଏଲ୍ ପ୍ଲେ ଅଫ୍ ମ୍ୟାଚ୍। ପଞ୍ଜାବ ବାଙ୍ଗାଲୋର ମଧ୍ୟରେ ଖେଳାଯିବ ପ୍ରଥମ କ୍ୱାଲିଫାୟର। ବିଜୟୀ ଟିମ୍ର ପକ୍କା ହେବ ଫାଇନାଲ ଟିକେଟ୍। ଚଣ୍ଡିଗଡ଼ ଷ୍ଟାଡିୟମରେ ଦମଦାର ଲଢ଼େଇ ଅପେକ୍ଷାରେ ଦର୍ଶକ। ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ।